ସାବି।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ବଉଳମାଳ ନା ଶାଣିଡିହ।
ଆଚ୍ଛା, କ'ଣ ହେଇଛି ଏଠି ବର୍ତ୍ତମାନ ଯୋଉ ରାସ୍ତାରେ?
ଏଇ ମାଲ ଖାଇକିରି ଘରେ ଧନ୍ଦା ବାହାର କରିଛନ୍ତି, ଗଣ୍ଡଗୋଳ କରୁଛନ୍ତି, ପଇସା ଟିକେ ଘରକୁ ଦଉନାହାନ୍ତି, ଖାଇବା ପାଇଁ ହଇରାଣ, ମାଡ଼ ଦଉଛନ୍ତି।
ଆଚ୍ଛା, ଏଠି ଯୋଉ ମଦ କାଉଣ୍ଟର ହେଇଛି, ଆପଣ ଅଭିଯୋଗ କରୁଛନ୍ତି ବା ଗଣଧାରଣା କରିଛନ୍ତି ଆଜି, ଆପଣ ଜାଣିଛନ୍ତି ଏଠି କେମିତି?
ଏଠି ପିଇ ଦେଇକି ଯାଇକି ହାଡ଼େ ଗଡ଼ୁଛନ୍ତି, ଘରେ ମାରଧର କରୁଛନ୍ତି ଏଠି। ଆଉ ଆମେ କେମିତି ଜାଣିନୁ? ତାଙ୍କର ଗେଟି ବାଡ଼ାନ୍ତୁ, ଯାହା କରନ୍ତୁ, ଖାଇଲେ ଘରେ ଯାଇକି ଗଣ୍ଡଗୋଳ କଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ କହୁଛୁ ବନ୍ଦ ହଉ, ଟୋଟାଲ ବନ୍ଦ ହଉ।
ଏଟା ଟୋଟାଲି ବନ୍ଦ ହବ।
ହଁ, ବନ୍ଦ ହେଲା ମାନେ ଆମ ପରିବାର ଚଳିବେ।
ଯଦି ବନ୍ଦ ନହେଲା ଆପଣ କ'ଣ କରିବେ?
କ'ଣ କରିବା? ଆମେ ନିଆଁ ଲଗେଇଦେବୁ, ଜାଳିଦେବୁ ଆସିକିରି।
ଆମର ମଦ ବନ୍ଦ କରିବାକୁ ଅଛି। ଆମ ମଦ ଯଦି ପିଇଲେ ଆମ ଘର ଅନର୍ଥ ହେଉଛି। ଆମେ ମଦ ଟୋଟାଲି ବନ୍ଦ ହେବା ଦରକାର ଆମର ହେଲା।
ଆଚ୍ଛା, ଏଠି
ମଦ କାଉଣ୍ଟର ଖୋଲାଠୁ ଆମର ସବୁ ନଷ୍ଟ ହେଉଛି। ଆମ ପିଲା ଅଶାନ୍ତି ରହୁଛନ୍ତି, ପାଠ ପଢ଼ାରେ ଅଶାନ୍ତି, ମାନେ ଘରେ ସବୁ ପ୍ରତ୍ୟେକ ଜିନିଷରେ ଅଶାନ୍ତି।
ଆଚ୍ଛା, ଏଠି ଯେତେବେଳେ ମଦ କାଉଣ୍ଟର କରାଗଲା ଆପଣ ମାନେ ଜାଣିଛନ୍ତି ନା ଆପଣଙ୍କର ବିନା ପରମିସନ ଏଠି ମଦ କାଉଣ୍ଟର ହେଇଛି ବୋଲି ଅଭିଯୋଗ କରୁଛନ୍ତି?
ଆମ ବିନା ପରିବେଷଣ ଆମେ ଜାଣିନୁ ଏଠି ମଦ କାଉଣ୍ଟର
ଆମେ କେହି ଜାଣିନୁ।
ଆଚ୍ଛା, କେମିତି ଜାଣିଲେ ଏଠି ମଦ କାଉଣ୍ଟର ହେଲା ବୋଲି?
ହେଇଛି। ଆମେ ହେଇ ଜାଣିଲୁ ବୋଲି ଏଠିକି ଆସିଲୁ। ଆପଣ ଆମକୁ କିଏ ଜଣେଇଲେ?
ଏଇଟା କୋଉ ଦିନ ଏଇ ମଦ ଭାଟିଟା କୋଉ ଦିନ ଖୋଲିଛି?
ଆମେ ଜାଣିଲୁ, ଆମ ଏଠିକା ଲୋକ ଆସିକି ପିଇଲେ, ପିଇଲାଠୁ ଆମେ ଜାଣିନୁ ଏଇ ଜାଗାରେ ମଦ କାଉଣ୍ଟର ଖୋଲା ହେଇଛି, ସେଥିପାଇଁ ଏଠିକି ଆସିଲୁ।
ମଦ ଭାଟି ଏଠି କେବେ ଖୋଲିଛି? ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ଏଇଟା ବନ୍ଦ ହେବା ଦରକାର।